ବିଚ୍ଟା ଯେହେତୁ କ'ଣ ବାରୁଣୀ ଥିଲା, ତ ଏଇ ଯେଉଁ ବାହାଘରରେ ଯେତିକି ଜିନିଷ ସବୁ ଆଣିକି ଭସେଇଛନ୍ତି। 1 କିଲୋମିଟର ଯାଇକି ମୋ ଆଖି ପାଇଲା ପର୍ଯ୍ୟନ୍ତ ପୁରା ଅପରିଷ୍କାର କରିଦେଇଛନ୍ତି। କେତେ ବାହା ହଉଛ ବେ? ଏତେ ବାହା ହୁଅନି, ବିଚ୍ ଖରାପ କରିଦେଲ ତମେ ବାହା ହେଇକି। Welcome back to my YouTube channel Explore with Ricky. ତ ଆଜି ଆମେ ଆସିକି ପହଞ୍ଚି ଯାଇଛେ କଷାଫଳ। ଏଟା ବିଚ୍ଟା ନା ଆକ୍ଚୁଆଲି ମୁଁ ଜାଣିନି। ଆମର ଏମିତି କିଛି ପ୍ଲାନ୍ ନଥିଲା, ବୁଲୁ ବୁଲୁ ଆସିକି ଆମେ ଏଠି ପହଞ୍ଚିଗଲୁ। ଆଉ ବହୁତ ବଡ଼ ମେଳା ବସିଛି ଏଠି। ଆଉ ବିଚ୍ଟା ବହୁତ ସୁନ୍ଦର ଅଛି, କିନ୍ତୁ କ୍ଲିନ୍ ନାହିଁ। ଡଗରା ବିଚ୍ ଯାଇଥିଲା ଆମେ, ବହୁତ କ୍ଲିନ୍ ବିଚ୍ ଥିଲା। ବାକି ଏଇଟା ଏତେ କ୍ଲିନ୍ ନାହିଁ। ବାକି ସିରିୟସଲି ବିଚ୍ର ଭ୍ୟୁ ଖତରନାକ ଅଛି। ମେଳା ବି ବହୁତ ବଡ଼ ବସିଛି। ଆମେ ଆକ୍ଚୁଆଲି ସିରିୟସଲି କିଛି ପ୍ଲାନ୍ ନଥିଲା, ଏମିତି ଗାଡ଼ି ଚଲଉ ଚଲଉ ଭାବିଲୁ କୁଆଡ଼େ ଗୋଟେ ଯିବା, ଆଉ ପଳେଇ ଆସିଲେ କଷାଫଳ। ଏଇଟା କଷାଫଳ ବିଚ୍। ତ ଟିକେ ବୁଲିବାଲି ଦେଇକି ଯିବା, କ'ଣ ଟିକେ ଅଛି ହାଲକା ଫୁଲକା ଛୋଟ ଛୋଟ କ୍ଲିପ୍ ଟିକେ ପକେଇଦେବି, ଦେଖିକି ଏନ୍ଜୟ କର। ଆଉ ଏତେ ଭିଡ଼, ବିଶ୍ୱାସ କରିବନି ଲୋକ। ମୁଁ ରୋଡ଼ର ସିନ୍ କିଛି କ୍ୟାପଚର୍ କରିନି, କାହିଁକିନା ମୋର ପ୍ଲାନ୍ ନଥିଲା କିଛି ବି ଭିଡ଼ିଓ ବନେଇବା କି ବ୍ଲଗ୍ ଚକ୍କରରେ ଆସିନଥିଲି, ନା ମାଇକ୍ ଆଣିଛି ନା କିଛି ଆଣିଛି, ତ ସେମିତି କିଛି ପ୍ଲାନ୍ ନଥିଲା। ବଟ୍ ରୋଡ଼ ସିରିୟସଲି ଏତେ ଭିଡ଼ ଥିଲା କି ଲୋକ ଟ୍ରାକ୍ଟରରେ ବି ସୁଦ୍ଧା ଆସୁଛନ୍ତି। ମସ୍ତ ଅଛି ଭ୍ୟୁ, ପୁରା ଜବରଦସ୍ତ ଅଛି। ସେଠି ଗୋଟେ କିଏ ଗାଧଉଛି ଦେଖ। ମୁଁ ଅଲଗା ଯେଉଁ ବିଚ୍ ଯାଏ, ସେଇ ସବୁ ମାନେ ପାଣି ପୁରା ଆସେ, ପାଖକୁ ଆସିଲା ପରେ ଏଇଭଳିଆ ଲହରୀ ହୁଏ, ଭାଙ୍ଗିଯାଏ। ବଟ୍ ଏ ବିଚ୍ରେ ଖାସିୟତ ଦେଖ, ପୁରା ମାନେ ବହୁତ ଦୂରରୁ ପାଣି ଭାଙ୍ଗୁଛି ଦେଖ। ସେଥିପାଇଁ ପୁରା ଭ୍ୟୁଟା ଜବରଦସ୍ତ ଅଛି। ଭ୍ୟୁ ମାନେ ଓହୋ, କ'ଣ ଲାଗୁଛି ରେ ଭାଇ! ବାକି ଅଳିଆ ମଳିଆ ହେଇଯାଇଛି ଟିକେ। ଆଉ ହଉ, ଆମେ ଆଉ ଡେରି କରିବାନି, ଯିବା କୋଉଠିକି? ମେଳା ଭିତରକୁ। ମେଳା ଭିତରେ ଦେଖିବା ଆଉ କ'ଣ ଅଛି। ଆଉ ତ ଟାଇମ୍ ଏବେ ଆସିକି 5:30 ହେଲାଣି, ସେଥିପାଇଁ ଯେଉଁ ଦୋକାନ ବଜାର ଥିଲା ସେ ସବୁ ଉଠିବା ଉପରେ, କାହିଁକିନା ବାରଣ୍ଡା ଗୋଟେ ଦିନ ହୁଏ, ଗୋଟେ ଦିନ ପରେ ସବୁ ଉଠିଯାଏ। ତ ସବୁ ଦୋକାନ ବଜାର ସମସ୍ତେ ଉଠେଇଲେଣି, ଆମେ ଲେଟ୍ ହେଇଗଲୁ। ଆଉ ମୋ ହାତରେ ଆସିକି ପହଞ୍ଚିଗଲା ମୋ ଆଇସ୍କ୍ରିମ୍, ଡିଲିସିୟସ୍ ଆଇସ୍କ୍ରିମ୍। ତ ଏବେ ଆମ ରିଟର୍ଣ୍ଣ ଟାଇମ୍ ଅଲରେଡ଼ି 6:15 ହେଲାଣି, ଆଉ ବେଶୀ ଟାଇମ୍ ରହିବାନି। କଷାଫଳ ମୁହାଣ ଯାଇଥାନ୍ତେ, ମାନେ ଯେଉଁଠି ଫିସ୍ ମାର୍କେଟଟା ଅଛି ସେଠିକି ଯିବା ପ୍ଲାନ୍ ଥିଲା। ବଟ୍ ସେଇଟା ଏଠୁ ମାନେ ଡଙ୍ଗାରେ ପାରିବାକୁ ପଡ଼ିବ। ଯେହେତୁ ଅନ୍ଧାର ହେଲାଣି, ତ ମୁଁ ଡଙ୍ଗା ପ୍ରିଫର୍ କରିବା ଠିକ୍ ଭାବୁନି। ଆଉ ଯଦି ବୁଲିକି ବାଇକ୍ରେ ମାନେ ବାଇ ରୋଡ଼ ଯିବା, ତାହେଲେ କମ୍ ସେ କମ୍ 20 କିଲୋମିଟର ହେଇଯିବ। ତ ଆଉ ଇଣ୍ଟରେଷ୍ଟ ଆସୁନି 20 କିଲୋମିଟର ବୁଲି ଖାଲି ଫିସ୍ ମାର୍କେଟ ଦେଖିବା ପାଇଁ ଯିବାର। ଆଉ ଏଠି ଡଙ୍ଗାରେ ଏଠୁ ଗଲେ 1 କିଲୋମିଟର ଗଲେ ଡଙ୍ଗା ମିଳିଯିବ, 10 ଟଙ୍କା ନେଇକି ଡଙ୍ଗା ପାରି ଦିଅନ୍ତି ସେପଟୁ। ବଟ୍ ଏବେ ଅନ୍ଧାର ହେଲାଣି, ତ ମୁଁ ଡଙ୍ଗା ବି ପ୍ରିଫର୍ କରିବା ପାଇଁ ଚାହୁଁନି। କିଛି ନାହିଁ, ଛୋଟ ବ୍ଲଗ୍ଟା ଥିଲା I think. Literally ସେଇ ଭ୍ୟୁଟା ଅଲଗା ପ୍ରକାର ଲାଗୁଛି, ମାନେ ଯେଉଁ ସ୍କାଏର ଯେଉଁ ଟେକ୍ସଚରଟା ପଡ଼ିଛି, ତଳେ ଝାଉଁ ଗଛ, ଓହୋ ହୋ ହୋ, ଅଲଗା ପ୍ରକାର। ଆଉ ଏପଟେ ବିଚ୍ରେ ତ ପୁଣି ଦେଖା ଗୋଟେ ନୂଆ ପ୍ଲେସ୍ରେ, ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ମସ୍ତ ହେଲେ, ଟାଟା, ବାଏ ବାଏ।